ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ RI, ARI, ଅମିନ, ICDS supervisor, SFSର ଯେଉଁ ଏକ୍ଜାମ୍ ହେଉଛି, ସେଥିପାଇଁ ଓଡ଼ିଆ ବ୍ୟାକରଣ ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତା'ର ଉତ୍ତର ଏହି ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, କେଉଁଟି ବିଶେଷ୍ୟ ଶବ୍ଦ ନୁହେଁ ଚିହ୍ନଟ କର। ଅପସନ୍ରେ ଦେଇଛି ଏ ଢାଉ, ବି ବଗଡ଼, ସି କାସାର ନା ଡି କାବାଳ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ଢାଉ। ଏ ଉପରେ ଟିକ୍ ଚିହ୍ନ ଦେବା। ଅପସନ୍ ବି, ସି, ଡିରେ ଯେଉଁ ଲେଖା ଅଛି ତାହା ସବୁ ବିଶେଷ୍ୟ ପଦ ଅଟେ ଓ ଆମକୁ ଯାହା ବିଶେଷ୍ୟ ପଦ ନୁହେଁ ତାକୁ ଚିହ୍ନାଇବା ପାଇଁ କୁହାଯାଇଛି। ତ ଅପସନ୍ ଏ ଢାଉ ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର, ବିଶେଷଣ ଶବ୍ଦଟିକୁ ଚିହ୍ନଟ କର। ଅପସନ୍ରେ ଅଛି ଏ ତୁଜ୍ୟ, ବି ନମନ, ସି ପାଉତି ନା ଡି ତୁଷ୍ଟ। ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ତୁଷ୍ଟ। ତୁଷ୍ଟ ଏହା ଏକ ବିଶେଷଣ ପଦ ଯାହାର ଅର୍ଥ ହେଉଛି ସନ୍ତୁଷ୍ଟ ବା ଖୁସି। ଏହା କୌଣସି ବ୍ୟକ୍ତିର ଗୁଣକୁ ବୁଝାଉଥିବାରୁ ଏହା ଏକ ବିଶେଷଣ। ତୁଜ୍ୟ, ନମନ, ପାଉତି ଏଟା ଗୋଟେ ଗୋଟେ ବିଶେଷ୍ୟ ପଦ। ତେଣୁ ଡି ହେଇଯିବ ସଠିକ୍ ଉତ୍ତର ତୁଷ୍ଟ। ଡି ଉପରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା 3 ନମ୍ବର, ଶିକ୍ଷକ ଏହାର ସ୍ତ୍ରୀଲିଙ୍ଗ କେଉଁଟି? ଅପସନ୍ରେ ଅଛି ଏ ଶିକ୍ଷିକା, ବି ଶିକ୍ଷୟିତ୍ରୀ, ସି ଶିକ୍ଷାଦାୟିନୀ ନା ଡି ଶିକ୍ଷୟିତ୍ରୀ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ଶିକ୍ଷୟିତ୍ରୀ। ଡି ଉପରେ ଟିକ୍ ଚିହ୍ନ ଦେବା। ବେଳେବେଳେ ପିଲାମାନେ କ'ଣ କରନ୍ତି, ଅପସନ୍ ନମ୍ବର ବିରେ ଯେଉଁ ଶିକ୍ଷୟିତ୍ରୀ ଅଛି ତାକୁ ଟିକ୍ ଚିହ୍ନ ଦିଅନ୍ତି। ଏଟା ଭୁଲ ଅଟେ। ଅପସନ୍ ନମ୍ବର ଡି ରାଇଟ୍ ହେବ, ଶିକ୍ଷୟିତ୍ରୀ। ତ ଡି ଉପରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା 4 ନମ୍ବର, ଶୁଦ୍ଧ ଶବ୍ଦଟି ଚିହ୍ନଟ କର। ଏଠାରେ ଚାରୋଟି ଅନିବାର୍ଯ୍ୟ ଲେଖାଯାଇଛି, ଆମକୁ ଶୁଦ୍ଧ ଶବ୍ଦଟି ବାଛିବା ପାଇଁ କୁହାଯାଇଛି। ଅପସନ୍ ନମ୍ବର ବିରେ ଯେଉଁ ଅ ନହର୍ଷେଇ ନି ବାର୍ଯ୍ୟ ଲେଖା ଅଛି ତାହା ଠିକ୍ ହେବ। ତେଣୁ ଅପସନ୍ ନମ୍ବର ବି ଉପରେ ଆମେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା 5 ନମ୍ବର, ସ୍ୱାମୀ, ଆଶୀର୍ବାଦ, ଶ୍ରେଷ୍ଠ ଏହି ତିନୋଟି ଶବ୍ଦର ଅର୍ଥଯୁକ୍ତ ଶବ୍ଦ କେଉଁଟି? ଅପସନ୍ରେ ଅଛି ଏ ବର, ବି ବଟ, ସି ଜ୍ୟେଷ୍ଠ ନା ଡି ମହାନ। ଏହି ପ୍ରଶ୍ନରେ ଦିଆଯାଇଥିବା ଶବ୍ଦ ସ୍ୱାମୀ, ଆଶୀର୍ବାଦ ଏବଂ ଶ୍ରେଷ୍ଠ ଏହି ତିନୋଟି ଶବ୍ଦର ସମାନ ଅର୍ଥ ବହନ କରୁଥିବା ଶବ୍ଦଟି ହେଉଛି ବର। ବର ଶବ୍ଦର ଅର୍ଥ ସ୍ୱାମୀ, ଆଶୀର୍ବାଦ କିମ୍ବା ଶ୍ରେଷ୍ଠ ବ୍ୟକ୍ତି। ତେଣୁ ଅପସନ୍ ଏ ହେଇଯିବ ଆମର ସଠିକ୍ ଉତ୍ତର, ବର। ଏ ଉପରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା 6 ନମ୍ବର, କେଉଁଟି ଚନ୍ଦ୍ରର ପ୍ରତିଶବ୍ଦ? ଏ ସହସାଂଶୁ, ବି ପ୍ରଭାକର, ସି ସୁଧାକର ନା ଡି ତପନ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ସୁଧାକର। ସି ଉପରେ ଟିକ୍ ଚିହ୍ନ ଦେବା। ସୁଧାକର ଚନ୍ଦ୍ରର ପ୍ରତିଶବ୍ଦ, ତପନ, ପ୍ରଭାକର ଏଇଟା ସୂର୍ଯ୍ୟର ପ୍ରତିଶବ୍ଦ। ତେଣୁ ସି ହେଇଯିବ ସଠିକ୍ ଉତ୍ତର। ସି ଉପରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା 7 ନମ୍ବର, ସାମ୍ୟ ଶବ୍ଦର ସଠିକ୍ ବିପରୀତାର୍ଥବୋଧକ ଶବ୍ଦ କେଉଁଟି? ଅପସନ୍ ଏ ଅସାମ୍ୟ, ବି ବୈଷମ, ସି ବୈଷମ୍ୟ ନା ଡି ବୈସାମ୍ୟ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ବୈଷମ୍ୟ। ତ ସି ଉପରେ ଆମେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା 8 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିସର୍ଗ ସନ୍ଧିର ଉଦାହରଣ? ଅପସନ୍ରେ ଅଛି ଏ କନିଷ୍ଠ, ବି ଶ୍ରେୟସ୍କର, ସି ଯଥେଷ୍ଟ ନା ଡି ପରୋପକାର। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ପରୋପକାର। ଆମକୁ ବିସର୍ଗ ସନ୍ଧି କହିଛି, ତ ଡି ହେଇଯିବ ସଠିକ୍ ଉତ୍ତର ପରୋପକାର। ଡି ଉପରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା 9 ନମ୍ବର, ସ୍ୱର ସନ୍ଧିଟିକୁ ଚିହ୍ନାଅ। ଏରେ ଅଛି ମହୌଷଧ, ବି ଉଲ୍ଲଙ୍ଘନ ନା ସି ପରିଷ୍କାର ନା ଡି ସଂଶୟ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ମହୌଷଧ। ସନ୍ଧି କଲେ କ'ଣ ହେବ? ମହାଯୁକ୍ତ ଔଷଧ। ତ ଏ ହେଇଯିବ ଆମର ସଠିକ୍ ଉତ୍ତର ମହୌଷଧ। ଏ ଉପରେ ଟିକ୍ ଚିହ୍ନ ଦେବା। 10 ନମ୍ବର, ଯେଉଁ ସମାସରେ ପୂର୍ବପଦର ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ କୌଣସି ବିଭକ୍ତି ଲୋପ ପାଇଥାଏ ତାହାକୁ କି ସମାସ କୁହାଯାଏ? ଅପସନ୍ରେ ଅଛି ଏ ବହୁବ୍ରୀହି, ବି ତତ୍ପୁରୁଷ, ସି ମଧ୍ୟପଦଲୋପୀ କର୍ମଧାରୟ ନା ଡି ଅବ୍ୟୟୀଭାବ। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ତତ୍ପୁରୁଷ। ଯେଉଁ ସମାସରେ ପୂର୍ବପଦର ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ କୌଣସି ବିଭକ୍ତି ଲୋପ ପାଇଥାଏ ତାହାକୁ ତତ୍ପୁରୁଷ ସମାସ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରିନିଅନ୍ତୁ। 11 ନମ୍ବର, କାଠ ପୋଲ ଏଥିରେ କେଉଁ ସମାସ ବ୍ୟବହୃତ ହୋଇଛି? ଅପସନ୍ ଏ ଦ୍ୱନ୍ଦ୍ୱ, ବି ତତ୍ପୁରୁଷ, ସି ମଧ୍ୟପଦଲୋପୀ କର୍ମଧାରୟ ନା ଡି ଅବ୍ୟୟୀଭାବ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ମଧ୍ୟପଦଲୋପୀ କର୍ମଧାରୟ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା।
12 ନମ୍ବର, ଯେ ବେଶୀ କଥା କୁହେ ଏକ ପଦରେ ପ୍ରକାଶ କର। ଅପସନ୍ରେ ଅଛି ଏ ମେଲାପି, ବି ବାବଦୁକ, ସି କଥାକାର ନା ଡି କେଉଁଟି ମଧ୍ୟ ନୁହେଁ। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ବାବଦୁକ। ଯେ ବେଶୀ କଥା କୁହେ ଏକ ପଦରେ ପ୍ରକାଶ କଲେ ହେବ ବାବଦୁକ। ବି ଉପରେ ଆମେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 13 ନମ୍ବର, ପ୍ରତିକୂଳ ଏ ଶବ୍ଦର ଅର୍ଥ କେଉଁଟି? ଏ କୂଳର ସମୀପ, ବି କୂଳର ଅନ୍ୟପଟ, ସି କୂଳର ବିପରୀତ ନା ଡି ସ୍ରୋତର ବିପରୀତ ଦିଗ। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି ସ୍ରୋତର ବିପରୀତ ଦିଗ। ପ୍ରତିକୂଳର ଏକ ଶବ୍ଦ ବା ଅର୍ଥ ଅଟେ ସ୍ରୋତର ବିପରୀତ ଦିଗ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା। 14 ନମ୍ବର, ସଠିକ୍ ରୂଢ଼ି ପ୍ରୟୋଗ କରି ଶୂନ୍ୟସ୍ଥାନ ପୂରଣ କର। ଭିକ ନ ଦେଇ ଡ୍ୟାସ୍। ଅପସନ୍ରେ ଅଛି ଏ ଭୋକ ପଚାରିବା, ବି ଭାତ ଦେବା, ସି ଥାଳ ଭାଙ୍ଗିବା ନା ଡି ଗାଲି କରିବା। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି ଥାଳ ଭାଙ୍ଗିବା। ସି ଉପରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। କେଉଁଟି କର୍ମବାଚ୍ୟ ଚିହ୍ନଟ କର। ଏ ବ୍ରାହ୍ମଣଙ୍କ ଦ୍ୱାରା ବେଦପାଠ କରାଗଲା, ବି ସନ୍ଧ୍ୟା ସୁଦ୍ଧା ସମସ୍ତ କାର୍ଯ୍ୟ ସମ୍ପାଦନ କର, ସି ମୋତେ ସେଠାକୁ ଯିବାକୁ ପଡ଼ିବ ନା ଡି କେଉଁଠି ନୁହେଁ। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ ବ୍ରାହ୍ମଣଙ୍କ ଦ୍ୱାରା ବେଦପାଠ କରାଗଲା। ଏ ଉପରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 17 ନମ୍ବର, କେଉଁଟି ଭାବବାଚ୍ୟ ଚିହ୍ନଟ କର। ଏ ପିଲାଙ୍କ କ୍ରିକେଟ ଖେଳା ଚାଲିଛି, ବି ଆହା କି ସୁନ୍ଦର ଦୃଶ୍ୟ, ସି କାଳିଦାସ ମେଘଦୂତ ରଚନା କରିଥିଲେ ନା ଡି କେଉଁଠି ନୁହେଁ। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି କେଉଁଠି ବି ନୁହେଁ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 18 ନମ୍ବର, ଯାହା ସହିତ ଉପମା ଦିଆଯାଏ ତାକୁ କ'ଣ କୁହାଯାଏ? ଏ ଉପମାନ, ବି ଉପମେୟ, ସି ସାଧାରଣ ଧର୍ମବାଚକ ଶବ୍ଦ ନା ଡି କୌଣସିଟି ନୁହେଁ। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ ଉପମାନ। ଯାହା ସହିତ ଉପମା ଦିଆଯାଏ ତାକୁ ଉପମାନ କୁହାଯାଏ। ଏଇଟା ଥିଲା RI, ARI, ଅମିନ, ICDS supervisor, SFSର ଯେଉଁ ଏକ୍ଜାମ୍ ହେଉଛି ସେଥିପାଇଁ ଓଡ଼ିଆ ବ୍ୟାକରଣ ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତା'ର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କ କେଉଁ ଟପିକ୍ରେ ଭିଡ଼ିଓ ଦରକାର ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଜଲ୍ଦି ଜଲ୍ଦି ଯାଇକି ଜଏନ୍ କରିନିଅନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.